ନଭେମ୍ବର 25ରେ ରାଜସ୍ଥାନର ବିଧାନସଭା ନିର୍ବାଚନ। ବିଜେପି ରାଜସ୍ଥାନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି, କିନ୍ତୁ କଂଗ୍ରେସ ଏପର୍ଯ୍ୟନ୍ତ କରିନାହିଁ, ଯାହାକୁ ନେଇ ଏକଥା ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି ଯେ ପଛରେ ପଡ଼ିଯାଇଛି କଂଗ୍ରେସ, କାରଣ ଆଜି ଯାଏ ପ୍ରାର୍ଥୀ ତାଲିକା ଘୋଷଣା କରିପାରିନାହିଁ। କୁହାଯାଉଛି ଯେ ଗେହଲଟ କ୍ୟାମ୍ପ ଏବଂ ପାଇଲଟ କ୍ୟାମ୍ପ ମଧ୍ୟରେ ଯେଉଁ ବଳ କଷାକଷି ଚାଲିଛି, ସେଥିଯୋଗୁଁ ପ୍ରାର୍ଥୀ ତାଲିକା ଘୋଷଣାରେ ବିଳମ୍ବ ହେଉଛି। କଂଗ୍ରେସର ପ୍ରଥମ ପ୍ରାର୍ଥୀ ତାଲିକା ଆଜି ଆସିପାରେ ବୋଲି ଚର୍ଚ୍ଚା ଜୋର ଧରିଥିଲା ଏବଂ ଏସବୁ ଭିତରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କର ବଡ଼ ବୟାନ ସାମ୍ନାକୁ ଆସିଛି। ଦିଲ୍ଲୀରେ ପ୍ରେସମିଟ୍ କରି ଅନେକ ପ୍ରସଙ୍ଗକୁ ଖୋରାକ ଦେଇଛନ୍ତି ଅଶୋକ ଗେହଲଟ। ରାଜସ୍ଥାନ ଆଜିକାଲି ଏହି ଚର୍ଚ୍ଚା ଜୋର ଧରିଛି ଯେ ରାଜ୍ୟର ପୂର୍ବତନ ଡେପୁଟି ସିଏମ୍ ସଚିନ ପାଇଲଟଙ୍କ ସହ ମାନସେଟ୍ ଯାଇଥିବା ସବୁ ବିଧାୟକଙ୍କ ପତ୍ତା କଟିପାରେ, ଟିକେଟ୍ ଦିଆଯାଇ ନପାରେ। ଗେହଲଟ କ୍ୟାମ୍ପ ମଧ୍ୟ ଏନେଇ ଆଗରୁ ପ୍ରସ୍ତୁତ ଥିଲେ ଯେ ନିର୍ବାଚନ ସମୟରେ ମାନସେଟ୍ ପ୍ରସଙ୍ଗ ସେହି ସମୟରେ ଉଠିପାରେ। ଆଜି ଅଶୋକ ଗେହଲଟ କହିଥିଲେ ଯେ ସଚିନ ପାଇଲଟଙ୍କ ସବୁ ସମର୍ଥକଙ୍କୁ ଟିକେଟ୍ ଦେବା ବାଟ ସଫା ହୋଇଯାଇଛି। ଗେହଲଟ କହିଛନ୍ତି, ଆମେ ଏକଜୁଟ ଅଛୁ, ପାଇଲଟଙ୍କ ସହିତ କିଛି ବି ବିବାଦ ନାହିଁ, ପୁରୁଣା କଥା ସେ ଭୁଲି ଯାଇଛନ୍ତି। ଗେହଲଟ କହିଛନ୍ତି, ରାଜସ୍ଥାନ ନିର୍ବାଚନରେ ଟିକେଟ୍ ଦେବା ନେଇ ସବୁ ବୈଠକରେ ପାଇଲଟ ଏବଂ ସେ ସାମିଲ ଅଛନ୍ତି। ରାଜସ୍ଥାନରେ କେବଳ ଗୋଟିଏ ଫର୍ମୁଲାରେ ଟିକେଟ୍ ଦିଆଯାଉଛି, ତାହା ହେଉଛି ପ୍ରାର୍ଥୀର ଜିତିବା ସମ୍ଭାବନା। ଯାହାର ଜିତିବାର ସମ୍ଭାବନା ଅଧିକ, ସେ ଟିକେଟ୍ ପାଇବା ପାଇଁ ସେତିକି ଦାବିଦାର। ବିଜେପି ଉପରେ କିନ୍ତୁ ଗେହଲଟ ବର୍ଷିଛନ୍ତି, କହିଛନ୍ତି ବିରୋଧୀ ଏହା ଦେଖୁଛନ୍ତି ଟିକେଟ୍ ବଣ୍ଟନ ବେଳେ ଗେହଲଟ ଏବଂ ପାଇଲଟ କଳି କାହିଁକି ହେଉନି, ଆମେ ସମସ୍ତଙ୍କୁ ସାଥିରେ ନେଇ ଆଗକୁ ବଢୁଛୁ। ଏକଥା ଅଶୋକ ଗେହଲଟ କହିଛନ୍ତି। ତାଙ୍କର ବୟାନ ବର୍ତ୍ତମାନ ସମୟରେ ଚର୍ଚ୍ଚାର ପରିସର ଭିତରକୁ ଆସିଯାଇଛି, କାରଣ ମୁଣ୍ଡ ଉପରେ ରାଜସ୍ଥାନର ନିର୍ବାଚନ। ବିଜେପି ପ୍ରଥମ ପର୍ଯ୍ୟାୟରେ 41 ଜଣଙ୍କର ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି, ହେଲେ କଂଗ୍ରେସର ପ୍ରାର୍ଥୀ ତାଲିକା ପାଇଁ ଅପେକ୍ଷା ବଢ଼ି ବଢ଼ି ଚାଲିଛି। ଏହା ବି କୁହାଯାଉଛି କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା ପଛରେ ବଡ଼ କାରଣ ହେଉଛନ୍ତି ରାହୁଲ ଗାନ୍ଧୀ। କାହିଁକି କୁହାଯାଉଛି ଏକଥା, ଦେଖନ୍ତୁ ଏ ରିପୋର୍ଟ।
ରାଜସ୍ଥାନରେ ପ୍ରାର୍ଥୀ ଘୋଷଣାରେ କାହିଁକି ପଛୁଆ କଂଗ୍ରେସ? ଏଯାଏଁ ଘୋଷଣା ହୋଇନି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଗେହଲଟ କହିଲେ, ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଚାହାନ୍ତି, କିନ୍ତୁ ସିଟ୍ ମୋତେ ଛାଡୁନି। ରାଜସ୍ଥାନରେ ପ୍ରାର୍ଥୀ ଚୟନକୁ ନେଇ କାହିଁକି ଦ୍ୱନ୍ଦ୍ୱରେ ରାହୁଲ? କେନ୍ଦ୍ରୀୟ ପ୍ରାର୍ଥୀ ଚୟନ କମିଟିରେ କାହିଁକି ଉପସ୍ଥିତ ନଥିଲେ ପାଇଲଟ? ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣାରେ କାହିଁକି ପଛରେ କଂଗ୍ରେସ? ରାଜସ୍ଥାନର ଶୀର୍ଷ ନେତାଙ୍କ ମଧ୍ୟରେ ଏବେ ବି ବିବାଦ ଜଳ ଜଳ ଦେଖାଯାଉଛି, ଯାହାକି ରାଜସ୍ଥାନ କଂଗ୍ରେସ ପାଇଁ ଘାତକ ହୋଇପାରେ। କାରଣ ଉପରେ ଉପରେ କେବଳ ଭଲ ସମ୍ପର୍କ ଥିବା କହୁଥିବା ପାଇଲଟ ଗେହଲଟଙ୍କ ମଧ୍ୟରେ ଚାଲିଛି ତୁ ତୁ ମେ ମେ। ସେପଟେ ରାହୁଲ ଗାନ୍ଧୀ ମଧ୍ୟ ଅନେକ ବିଧାୟକଙ୍କ ସିଟ୍ କାଟି ତାଙ୍କ ସମର୍ଥକଙ୍କୁ ପ୍ରାର୍ଥୀ କରିବାକୁ ଚାହୁଁଛନ୍ତି। ଗେହଲଟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ସେ ଚାହୁଁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଚୌକି ତାଙ୍କୁ ଛାଡୁନି।
बोलते हैं, बोलने की कला जानते हैं।
ଏହା ସହ ସଚିନ ପାଇଲଟଙ୍କ ପ୍ରସଙ୍ଗରେ ଗେହଲଟ କହିଛନ୍ତି, ବିରୋଧୀମାନେ ଚାହୁଁଛନ୍ତି କାହିଁକି ପାଇଲଟ ଗେହଲଟଙ୍କ ମଧ୍ୟରେ ଆଉ ଝଗଡ଼ା ହେଉନି। ଗେହଲଟ ମଧ୍ୟ ପରୋକ୍ଷରେ ପାଇଲଟଙ୍କୁ ଟାର୍ଗେଟ କରିଛନ୍ତି। ରାଜସ୍ଥାନରେ ପ୍ରାର୍ଥୀ ଚୟନ ପ୍ରସଙ୍ଗରେ କଂଗ୍ରେସ କେନ୍ଦ୍ରୀୟ କମିଟିର ସଚିନ ପାଇଲଟଙ୍କୁ ସାମିଲ ନ କରିବା ନେଇ ମଧ୍ୟ ଆଉ ଏକ ବିବାଦ ଛିଡ଼ା ହୋଇଛି। ତେବେ 106 ଜଣ ପ୍ରାର୍ଥୀଙ୍କ ନାଁରେ ଦିଲ୍ଲୀ କେନ୍ଦ୍ରୀୟ କମିଟି ମୋହର ମାରି ସାରିଥିବା ବେଳେ ଦିନେ ଦୁଇ ଦିନରେ କଂଗ୍ରେସ ପ୍ରାର୍ଥୀ ତାଲିକା ଜାରି କରିବ ବୋଲି କହିଛନ୍ତି ରାଜସ୍ଥାନ ପିସିସି ସଭାପତି। ତେବେ 20 ତାରିଖରେ ରାଜସ୍ଥାନରେ ପ୍ରିୟଙ୍କା ଗାନ୍ଧୀଙ୍କ ସଭା ପରେ ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ କଂଗ୍ରେସ। ଏନେଇ ରାଜସ୍ଥାନ ପ୍ରଦେଶ କଂଗ୍ରେସ ସଭାପତି ସଂକେତ ଦେଇଛନ୍ତି।
चार कानून पास किए, RTI, RTE, food security act और नरेगा। पांचवा कानून बनाओ आप, मेरी आखिरी मांग है आप सबके सामने, right to social security, social justice के लिए जो राहुल गांधी का जो न्याय योजना थी उसी का रूप बना है। दुनिया के मुल्कों में हर परिवार को परिवार चलाने का हक है, सरकार का हक रहता है, यूरोपियन कंट्री में रहता है। क्यों नहीं इस देश के अंदर हो? आप विश्व गुरु बनने की बातें करते हो, बिल्कुल तब बनोगे तब कुपोषण नहीं होगा, भूखमरी नहीं होगी, परिवार चलेंगे अपने, हर परिवार के नागरिक, देश का नागरिक। ये बार बार 140 करोड़ की बात तो करते हैं प्रधानमंत्री जी, 140 करोड़ की गारंटी देनी चाहिए उन लोगों को।
40 140 करोड़ जनता के साथ में सोशल सिक्योरिटी कानून मैं लाऊंगा पार्लियामेंट के अंदर, ये उनको कहना चाहिए।
ଦିଲ୍ଲୀରେ କଂଗ୍ରେସ କେନ୍ଦ୍ରୀୟ କମିଟି ବୈଠକରେ ରାଜସ୍ଥାନର ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ତାଲିକା ଘୋଷଣା ହୋଇଛି ସତ, କିନ୍ତୁ ରାହୁଲ ଗାନ୍ଧୀ ପ୍ରାର୍ଥୀଙ୍କ ନାଁ ଘୋଷଣା ନେଇ ସହମତି ଦେଉନଥିବାରୁ ନାଁ ଘୋଷଣା ହୋଇପାରୁନି।
एनसीपी को लेकर,
ତେବେ ବିଜେପି 40 ସିଟ୍ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିବା ବେଳେ ତାହାଠାରୁ ଆମେ ଅଧିକ ନାଁ ଘୋଷଣା କରିବୁ ବୋଲି ରାଜସ୍ଥାନ ପିସିସି ମୁଖ୍ୟ କହିଛନ୍ତି। ସ୍କ୍ରିନିଂ କମିଟି 100 ସିଟ୍ରେ ଆଶାୟୀ ପ୍ରାର୍ଥୀଙ୍କ ନାଁ କେନ୍ଦ୍ରୀୟ ନିର୍ବାଚନ ଟିମ୍ ପାଖରେ ରଖିଥିବା ବେଳେ ଦୁର୍ବଳ ବିଧାୟକଙ୍କ ନାଁ କାଟିବା ନେଇ ଦ୍ୱନ୍ଦ୍ୱ ରହିଛି। କିନ୍ତୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଅଧିକାଂଶ ବିଧାୟକଙ୍କୁ ଆଉ ଥରେ ଟିକେଟ୍ ଦେବା ସପକ୍ଷରେ ରହିଛନ୍ତି।
एनसीपी को लेकर
ସୋନିଆ ଗାନ୍ଧୀଙ୍କ ଫେଭରାଇଟ୍ ଥିବା ଗେହଲଟଙ୍କୁ ରାହୁଲ ଗାନ୍ଧୀ ପସନ୍ଦ କରୁନଥିବା ବେଳେ ଅନେକ ବିଧାୟକଙ୍କ ଟିକେଟ୍ ରିପିଟ୍ କରିବା ସପକ୍ଷରେ ନାହାନ୍ତି ରାହୁଲ। ତେବେ ଗେହଲଟ ଓ ପାଇଲଟ ପ୍ରଥମ ପର୍ଯ୍ୟାୟରେ 30 ସିଟ୍ ଉପରେ ସହମତ ରହିଛି। ଏଭଳି ଗୋଳମାଳିଆ ସ୍ଥିତିରେ ରାଜସ୍ଥାନରେ କଂଗ୍ରେସ ଯେ ବ୍ୟାକଫୁଟରେ ରହିଛି, ଏହା ଜଣାପଡୁଛି। Bureau report, News 7।
ICC ବିଶ୍ୱକପ୍ରେ ପୁନେରେ ଚାଲିଛି ଭାରତ ଏବଂ ବାଂଲାଦେଶ ମଧ୍ୟରେ ଟକ୍କର ଏବଂ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ଭାରତୀୟ ଟିମ୍ ଉପରେ ରହିଛି, କାରଣ ଭାରତୀୟ ଟିମ୍ ବର୍ତ୍ତମାନ ସମୟରେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଶେଷ ଖବର ସୁଦ୍ଧା କୁହାଯାଉଛି 2 ୱିକେଟ୍ ହରାଇ ଭାରତ କରିଛି 174 ରନ୍। ଏବଂ ଆମେ ଆଶା କରିବା ଭାରତୀୟ ଟିମ୍ ହିସାବରେ ବା ଭାରତୀୟ ହିସାବରେ ଆଜିର ଏହି ମ୍ୟାଚ୍ ଭାରତ ତାର ନାଁରେ କରୁ। ସମୟ ଶେଷ ହୋଇଛି, ଖବର ଇଣ୍ଡିଆକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ praminews7.com।